ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏଇଟା କାର୍ତ୍ତିକ ମାସ ଚାଲିଛି ଆଉ ଏଇଟା ଆମର କାର୍ତ୍ତିକ ମାସରେ ପଞ୍ଚକ ପୂର୍ଣ୍ଣିମା ପଡ଼େ ଆଉ ସମସ୍ତେ ପାଳନ୍ତି। ତ ଆଜିଠାରୁ 5 ଦିନ ରହିଲା। ମୁଁ ଆଜି 5 ଦିନ କତରୁ ପାଳିଲି। ତ ଦେଖିପାରୁଥିବେ, ସକାଳୁ ଉଠିକି ମୁଁ କ'ଣ କଲି, ବାସି କାମ କଲି। ତ ଦେଖିପାରୁଥିବେ, ଏଇଠୁ ଗୁହାଳ ଘର ମଶା ଯେ ଦେଖନ୍ତୁ କି ମଶା ଉଡ଼ୁଛନ୍ତି। ତ ମଶା ଗୁଡ଼ା ଭଣ ଭଣ ହେଉଛନ୍ତି। ମୁଁ କବାଟ ଖୋଲିଦେଲା ବେଳକୁ ଭଣ ଭଣ। ତ ଗୋବର ଆଣିକି ଗୋବର ପାଣି ପକେଇଲି। ମୁଁ 3ଟା ବେଳେ ଉଠିଛି, ମୁଁ ଘଣ୍ଟା ଦେଖେଇଛି। ମୁଁ 3ଟା ବେଳେ ଉଠିଛି। ଉଠିକି ଗୋବର ପାଣି ପକେଇକି, ଝାଡ଼ୁ ଫାଡ଼ୁ କରିକି, ଘର ଦ୍ୱାର ପାଣି ଫାଣି ପକେଇକି ଆଉ କାମ କଲି। ଯାହା ଯାହା କାମ କଲି, ଭିଡ଼ିଓ ବେଶୀ ଲଙ୍ଗ୍ କରି ହେଉନି। ଏଇଟା ରିଲ୍ସ ହିସାବରେ ଯାଉଛି ନା, ତ ଲଙ୍ଗ୍ ହେଇପାରୁନି, ସର୍ଟ ସର୍ଟ ପକେଇଛି। ତ ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଆଜି କରିଛି। ଆଉ ଆମ ମନ୍ଦିରରେ କେମିତି ସବୁ ଆଳତି ହୁଏ, କ'ଣ ହୁଏ, ସେଇଟା ବି ଦେଖିବେ। ଆଗକୁ ଦେଖି ଚାଲନ୍ତୁ। ତ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଜାଣିପାରୁଥିବେ, ମୋବାଇଲ ତତେ କେହି ନାହାନ୍ତି। ମୁଁ ମୋବାଇଲ ଡେରିକି ନିଜେ ନିଜେ ବହୁତ କଷ୍ଟରେ କରିଛି। ଏତିକି କରୁ କରୁ ଜାଣିଥାଉ 3ଟାରୁ 5ଟା ହେଇଗଲା। 5ଟା ହେଇଗଲାନି, ଆଉ 10 ମିନିଟ୍ ବାକି ଥିଲା, 40 ହେଇଯାଇଥିଲା। ଗାଧୋଇ ଫାଧୋଇ ପୂଜା ସାରି ଗଲୁ ଆମେ ମନ୍ଦିରକୁ। ତ ଦେଖେଇବି ନିହାତି ଭାବେ, ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଉଛି, କେମିତି ଲାଗୁଛି କହିବେ। ଆଉ ମୋ ଭଳି କେଉଁମାନେ ଏମିତି ଉଠିକି ଯାଉଛନ୍ତି, କାମ କରୁଛନ୍ତି, କମେଣ୍ଟ କରିକି ଜଣାଇବେ। ପ୍ରତ୍ୟେକ ଘରର ବୋହୂମାନେ ତ କାମ କରନ୍ତି, କିନ୍ତୁ କିଏ କେତେବେଳେ ଉଠେ ସେଇଟା ବାସ୍ କହିବାର ଅଛି, ଆଉ କିଛି ନାହିଁ। ଆଉ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିକି ଜଣାଇବେ। ଫଲୋ ନ କରିଲେ ଫଲୋ କରିନେବେ।